କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପାଚିଲା କଲରାର ପତୁଆ କରିକି ଦେଖେଇବି ବିନା ମସଲାରେ। ସେଥିପାଇଁ ମୁଁ କଲରା ନେଇଛି 250 ଗ୍ରାମ ପାଚିଲା କଲରା। ଏ ଦେଖନ୍ତୁ, ହଳଦିଆ ହଳଦିଆ ହେଇଯାଇଥିବ ଯେଉଁଟା। ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି 2ଟା ଗ୍ରେଟ୍ କରିକି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଗୋଟେ ପିଆଜ ନେଇଛି, ରସୁଣ 6-7 ପାଖୁଡ଼ା ଛୋଟ ଛୋଟ କାଟିକି ନେଇଛି, କଞ୍ଚା ଲଙ୍କା 4ଟା ନେଇଛି, ଶୁଖିଲା ଲଙ୍କା 4ଟା ନେଇଛି, ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆପଣଙ୍କର ସୋରିଷ ତେଲ ନେଇଛି, ଲୁଣ ନେଇଛି। ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଦର୍ଶକ ବନ୍ଧୁ, ଏବେ କଢ଼େଇ ବସେଇଦେବା। ଏବେ କଲରା ଦେଇଦେବା, ଆଳୁ ଦେଇଦେବା, ପିଆଜ ଦେଇଦେବା, ଲଙ୍କା ରସୁଣ ବି ଦେଇଦେବା। ଲଙ୍କା ଗୁଡ଼ାକ ମୁଁ ଭାଙ୍ଗିଦେବି, ଆପଣ ଯେତିକି ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ପକାଇବେ। ଟମାଟୋ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଇ ଚାମଚରେ 2 ଚାମଚ ସୋରିଷ ତେଲ ଦେଇଦେଇଛି। ଦେଇକି ତାକୁ ଘାଣ୍ଟି ଦେବା।
Deep within, here we go. Somehow I'm caught in the middle. Is this the end before we've even begun?
ଆପଣ ତ କଲରା ବହୁତ ପ୍ରକାର ଖାଇଥିବେ। ପାଚିଲା କଲରା ଥରେ ଆଣିକି ଏମିତି କରିକି ଖାଇବେ, ବହୁତ ସ୍ୱାଦ ଲାଗେ। ହାଇ ଜାଳରେ ବସେଇବା ଫୁଟିଲା ପର୍ଯ୍ୟନ୍ତ। ଫୁଟିଗଲେ ବନ୍ଦ କରିଦେବା। ବର୍ତ୍ତମାନ ଢାଙ୍କିଦେବା। ଫୁଟିଗଲା ପରେ ଜାଳଟାକୁ ସ୍ଲୋ କରିଦେବା।
20 minutes later.
ଦର୍ଶକ ବନ୍ଧୁ, ଫୁଟିଗଲା। ଏତିକି ଜିରା, ଖାଲି ଅଳ୍ପ 2ଟା ଜିରା ଦେଇଦେବା। ଗୋଟା ଜିରା ଦେଇକି ଢାଙ୍କି ଦେଇକି ପୁରା ଜାଳ ସ୍ଲୋ କରିଦେବା।
A few moments later.
ଦର୍ଶକ ବନ୍ଧୁ, ଦେଖିବା ଚାଲନ୍ତୁ। ହେଇଗଲାଣି। ହେଇଗଲା ପରେ ଖରିକା ଟିକେ ମାଡ଼ି ମୁଡ଼ି ଦେବା। ପତୁଆ ଜିନିଷ ଗୋଟେ ଏମିତି, ତାର ଖୁସବୁ ବହୁତ ବଢ଼ିଆ। ଚାଲନ୍ତୁ, ହେଇଗଲା, ଗ୍ୟାସ୍ ବନ୍ଦ କରିଦେବା। ଦର୍ଶକ ବନ୍ଧୁ, ହେଇଗଲା। ବର୍ତ୍ତମାନ ମୁଁ ପ୍ଲେଟ୍ରେ ବାଢ଼ି ଦେବି। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ଆପଣଙ୍କର ପାଚିଲା କଲରାର ପତୁଆ। ଏହା ବହୁତ ସ୍ୱାଦ। ଆପଣ ଖାଇବେ, ଅନ୍ୟକୁ ମଧ୍ୟ ଖୁଆଇବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।